କୋଭିଡ ନିୟମ ନ ମାନିବାରୁ ରାଜକନିକାରେ କନିକା ତହସିଲଦାରଙ୍କ ଚଢ଼ାଉ। ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ ରାଜ୍ୟ ସରକାର ନେଉଛନ୍ତି କଡ଼ା ଆଭିମୁଖ୍ୟ। ଆସନ୍ତା 5 ତାରିଖରୁ, ଅର୍ଥାତ୍ ଆସନ୍ତାକାଲିଠାରୁ ଆସନ୍ତା 19 ତାରିଖ ଯାଏ ସାରା ରାଜ୍ୟରେ ଲକଡାଉନ ହେବାକୁ ଘୋଷଣା କରାଯାଇଥିବା ବେଳେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ନିୟମ ଲାଗୁ କରାଯାଇଛି। କିନ୍ତୁ ଏତିକି ବେଳେ ରାଜକନିକା ଅଞ୍ଚଳରେ ଏହାର ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି କିଛି ଅମାନିଆ ବ୍ୟବସାୟୀ। ତେବେ ଖବର ପାଇ ସୋମବାର ସନ୍ଧ୍ୟା 8ଟା ବେଳେ କନିକା ତହସିଲଦାର ରାଜକନିକା ଉସ୍ତିଆ ଛକ ନିକଟରେ ଚଢ଼ାଉ କରି ଏକ ହୋଲସେଲ୍ ଦୋକାନରୁ 2000 ଟଙ୍କା ଫାଇନ୍ କରିଥିବା ବେଳେ ଏହା ସହ ଦୋକାନକୁ ସିଲ୍ ମଧ୍ୟ କରାଯାଇଛି। ଆସନ୍ତା ଲକଡାଉନର ଅବଧି ସମୟରେ ଯେଉଁମାନେ କୋଭିଡ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ କଡ଼ା ପଦକ୍ଷେପ ନିଆଯିବ ବୋଲି ତହସିଲଦାର ସିଧା ସିଧା ସୂଚନା ଦେଇଛନ୍ତି। ଯାହା ବର୍ତ୍ତମାନ ଆମେ କହିପାରିବା, କୋଭିଡ ନିୟମ ନ ମାନିବାରୁ ରାଜକନିକାରେ କନିକା ତହସିଲଦାରଙ୍କ ଚଢ଼ାଉ। ଦିନକୁ ଦିନ କରୋନା ସଂକ୍ରମଣ ଯେତେବେଳେ ବୃଦ୍ଧି ପାଇବାରେ ଲାଗୁଛି ଏବଂ ସେ ଠିକ୍ ସେତିକି ବେଳେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଆସନ୍ତା 5 ତାରିଖରୁ 19 ତାରିଖ ଯାଏ ଯେତେବେଳେ ସାରା ରାଜ୍ୟ ଲକଡାଉନ ହେବାକୁ ଯାଉଛି ଏବଂ ଆଜି ଏବେ ଯେତେବେଳେ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଛି ସକାଳ 7ଟାରୁ, ଠିକ୍ ସେହି ସମୟରେ ରାଜକନିକା ଅଞ୍ଚଳରେ ଏହାକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି କିଛି ଅମାନିଆ ବ୍ୟବସାୟୀ। ତେବେ ଏମାନଙ୍କ ବିରୋଧରେ ସୋମବାର ସନ୍ଧ୍ୟା 8ଟା ବେଳେ କନିକା ତହସିଲଦାର କନିକା ଉସ୍ତିଆ ଛକ ନିକଟରେ ଚଢ଼ାଉ କରି ଏକ ହୋଲସେଲ୍ ଦୋକାନକୁ 2000 ଟଙ୍କା ଫାଇନ୍ କରିବା ସହ ଏ ଦୋକାନକୁ ସିଲ୍ କରିଥିବା ଜଣାପଡ଼ିଛି। ଏବଂ ଆହୁରି ମଧ୍ୟ ସେ କହିଛନ୍ତି, ଆସନ୍ତା ଲକଡାଉନ ଅବଧି ସମୟରେ ଯେଉଁମାନେ କୋଭିଡ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ କଡ଼ା ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଭେରାଇଟି ଷ୍ଟୋର ଆଇନକୁ ଉଲ୍ଲଂଘନ କରି ଖୋଲିଥିଲା, ତେଣୁ ତା ଉପରେ ଆମେ ଫାଇନ୍ କରିଥିଲୁ ଏବଂ ସେ ଦୋକାନଟାକୁ ମଧ୍ୟ ସଙ୍ଗେ ସଙ୍ଗେ ସିଜ୍ କରିଥିଲୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।